ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସୁଭଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଅପଡେଟ୍ ରହିଛି ସମସ୍ତ ହିତାଧିକାରୀଙ୍କ ପାଇଁ, ଯାହାକି ସମସ୍ତେ ଜାଣିବା ନିହାତି ଦରକାର। ଯେଉଁମାନେ ସୁଭଦ୍ରା ଟଙ୍କା ପାଉଛନ୍ତି ବା ପାଉଛନ୍ତି ପ୍ରତି କିସ୍ତି, ସେମାନେ ମଧ୍ୟ ଜାଣିବା ଦରକାର। ଆଉ ଯେଉଁମାନେ ସୁଭଦ୍ରା ଟଙ୍କା କିଛି ବି କିସ୍ତି ପାଇନାହାନ୍ତି ବା ପ୍ରଥମ କିସ୍ତି ପାଇକି ଆଉ ଦୁଇଟା କିସ୍ତି ପାଇନାହାନ୍ତି ବା ପ୍ରଥମ ଦ୍ୱିତୀୟ ପାଇକି ତୃତୀୟ କିସ୍ତି ପାଇନାହାନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ତ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିପାରିବେ। ତା ସହିତ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ଆସୁଛି ଯେ ଦଶହରାରେ ମିଳିବ ସୁଭଦ୍ରା ଟଙ୍କା। ଏହାର ସତ୍ୟତା କ'ଣ ରହିଛି, ଆପଣମାନଙ୍କୁ ଆଜି କହିବି। ତା ସହିତ ସୁଭଦ୍ରା ଯୋଜନା ଟଙ୍କା ଆପଣଙ୍କୁ କେବେ ମିଳିବ, ସଠିକ୍ ଇନଫର୍ମେସନ୍ କହିବି। ତେଣୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଅପଡେଟ୍ ପାଇଁ। ତ ପ୍ରଥମେ ଚାଲନ୍ତୁ ଜାଣିବା ଯେ ସୁଭଦ୍ରା ଯୋଜନାର କେଉଁମାନଙ୍କୁ ଆଉ ଟଙ୍କା ମିଳିବନି, ଯାହାକି ଜାଣିବା ନିହାତି ଦରକାର। ଦେଖନ୍ତୁ, ବହୁତ ସାରା ସୁଭଦ୍ରା ହିତାଧିକାରୀ ଯେଉଁମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତି ମଧ୍ୟ ପାଇଛନ୍ତି, କିନ୍ତୁ ସେମାନଙ୍କୁ ଚତୁର୍ଥ କିସ୍ତି ମିଳିବ ନାହିଁ। କ'ଣ ପାଇଁ ମିଳିବ ନାହିଁ? କାରଣ ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ କାଟି ଦିଆଯାଇଛି। ବିଶେଷ କରି ଯେଉଁମାନଙ୍କ ଘରେ ଫୋର୍ ହ୍ୱିଲର ଅଛି, ସେମାନଙ୍କୁ କାଟି ଦିଆଯାଇଛି। ଆଉ ଯେଉଁମାନଙ୍କର ହଜବେଣ୍ଡ, ଯେହେତୁ ସ୍ତ୍ରୀ ଲୋକମାନଙ୍କୁ ମିଳୁଛି, ଯଦି ହଜବେଣ୍ଡ ବା ରାସନ କାର୍ଡ଼ ଅନୁଯାୟୀ ଆପଣଙ୍କ ଫ୍ୟାମିଲିର କେହି ବି ଯଦି ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ସୁଭଦ୍ରା ଯୋଜନାରେ ପଇସାଟି ମିଳିବ ନାହିଁ। ବା ଯଦି କିଏ ସରକାରୀ ଚାକିରିଆ ଅଛନ୍ତି, ତାହେଲେ ବି ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବନି ବୋଲି ତଥ୍ୟ ରହୁଛି। ତ ଯଦି ଆପଣମାନେ ଆପଣଙ୍କ ନାଁରେ ପଞ୍ଜୀକରଣ କରିକି ଧାନ ବିକ୍ରି କରିଛନ୍ତି, ଯେକୌଣସି ସ୍ତ୍ରୀ ଲୋକ ଯଦି ସେଇ ମୋବାଇଲ ନମ୍ବର ଦେଇକି, ଯେଉଁ ମୋବାଇଲ ନମ୍ବର ଦେଇକି ଧାନ ପଞ୍ଜୀକରଣ କରିଛନ୍ତି, ଯଦି ସେଇ ମୋବାଇଲ ନମ୍ବର ଦେଇକି ସୁଭଦ୍ରା ଯୋଜନାରେ ଖାତା ଖୋଲିଥିବେ, ସେଠି ମଧ୍ୟ ଆପଣଙ୍କୁ ଆଉ ପଇସା ଆଗାମୀ କିସ୍ତି ମିଳିବନି। ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିବନି। ତୃତୀୟ କିସ୍ତି ପର୍ଯ୍ୟନ୍ତ ମିଳିଯାଇଛି, ଭଲ କଥା। କିନ୍ତୁ ବହୁତ ସାରା ହିତାଧିକାରୀ ଯେଉଁମାନେ ଆକ୍ଚୁଆଲି ଯୋଗ୍ୟ, ସେମାନଙ୍କୁ ଭୁଲ ଉପାୟରେ କାଟି ଦିଆଯାଇଛି। ଯେପରିକି ବହୁତ ସାରା ହିତାଧିକାରୀଙ୍କୁ ମୃତ ଦର୍ଶାଯାଇଛି। ବହୁତ ସାରା ହିତାଧିକାରୀ ଯେଉଁମାନଙ୍କର ଭୂମି ନାହିଁ, କିନ୍ତୁ ସେମାନଙ୍କୁ ଭୂମି ଥିବା ଦର୍ଶାଯାଇକି କାଟି ଦିଆଯାଇଛି। ଆହୁରି ବିଭିନ୍ନ କାରଣ ଦର୍ଶାଯାଇକି କାଟି ଦିଆଯାଇଛି। କିନ୍ତୁ ମନେ ରଖନ୍ତୁ, ଯଦି ଆପଣମାନେ ପ୍ରକୃତ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ, ଆପଣଙ୍କ ନାଁ କଟିଯାଇଛି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ। ତ ସେଥିପାଇଁ କ'ଣ କରିବେ ନା, ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ ଓପନ୍ କରିବେ। ତ ସ୍ପଷ୍ଟ ଭାବରେ ଆପଣମାନେ କ୍ରୋମ୍ରେ ଓପନ୍ କରିଦେବେ subhadra.odisha.gov.in। ଏହା ଓପନ୍ କଲା ପରେ କିଛି ଏଇଭଳି ଭାବେ ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯିବ। ତ ଆପଣମାନେ ସବା ତଳକୁ ଯିବେ। ଏଇଠି ଦେଖନ୍ତୁ, ଏଇଠି ଗଲେ ଏଇଠି ଗୋଟେ ଅଭିଯୋଗ ଅପସନ୍ ଅଛି। ଏଇ ଅଭିଯୋଗ ଅପସନ୍ ଆପଣମାନେ ଦେଖିପାରୁଥିବେ। ଏ ଅଭିଯୋଗ ଅପସନ୍ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ କ୍ଲିକ୍ କରିସାରିଲା ପରେ ଏଇଠି ଗୋଟେ ନୂଆ ପେଜ୍ ଖୋଲିକି ଆସିବ। ଠିକ୍ ଅଛି, ଆପଣମାନେ ନିଜର ଆଧାର ନମ୍ବର ଏଇଠି ଦେବେ। ଏଇ ପେଜ୍ଟା ବେଳେବେଳେ ଓପନ୍ ହେଉନି, ଓପନ୍ ହେଲେ କ୍ୟାପଚା ବି ଆସୁନି, ବେଳେବେଳେ ସର୍ଭର ଡାଉନ୍ ପାଇଁ ଆସୁନଥିବ। ତେଣୁ ଆପଣମାନେ ଚେଷ୍ଟା କରିଚାଲିବେ, ମୋବାଇଲ ମାଧ୍ୟମରେ ବି କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଏଇଠି ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇକି ଏଇ ଯେଉଁ କ୍ୟାପଚା ଯାହା ଲେଖା ହେଇଛି, ଏଇଟା ଦେଖିକି ସେମ୍ ଟୁ ସେମ୍ ଏଇଠି ଲେଖିବେ। ଯଦି କ'ଣ ଲେଖା ହେଇଛି ଦେଖିପାରୁନାହାନ୍ତି, ଆଉ ଥରେ ଏଇଠି ଯେଉଁ ଇଏ ଭଳିଆ ଚିହ୍ନ ଭଳିଆ ଅଛି, ଏଠି କ୍ଲିକ୍ କରିଦେଲେ ସେ ପୁଣି ଅଲଗା ଲେଖାଟା ଆସିବ ଲେଖା ଏଇଠି। ତାପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଏଠି ଲଗ୍ଇନ୍ କରିବେ। ତ ଲଗ୍ଇନ୍ କରିସାରିଲା ପରେ ଆପଣଙ୍କ ଯାହା ବି ପ୍ରୋବ୍ଲେମ୍, ଆପଣ ଯାହା ଜଣାଇବା ପାଇଁ ଚାହୁଁଛନ୍ତି, କେଉଁ କିସ୍ତି ମିଳିନି କ'ଣ, ସିଲେକ୍ଟ କରିବେ। ଦରକାର ପଡ଼ିଲେ ଆପ୍ଲିକେସନ୍ ଗୋଟେ ଲେଖି ରଖିଥିବେ, ତା ଫଟୋ ମଧ୍ୟ ଅପଲୋଡ଼ କରିପାରିବେ। କଲେ ଆପଣଙ୍କର ଜଣାଇ ଦିଆଯିବ ଯେ ଆପଣମାନେ ଆକ୍ଚୁଆଲି ଯୋଗ୍ୟ କି ନାହିଁ। ଯଦି ଅଯୋଗ୍ୟ ତ ଆପଣଙ୍କୁ ମିଳିବନି। ଯଦି ଯୋଗ୍ୟ, ଡକୁମେଣ୍ଟ ଫକୁମେଣ୍ଟ ଭୁଲ ଭାଲ ଅଛି, ଆପଣଙ୍କୁ ଜଣାଇ ଦିଆଯିବ ଯେ ଏଇ ଡକୁମେଣ୍ଟ ଭୁଲ ଅଛି, ଏଇ ଜିନିଷକୁ ଆପଣମାନେ ଠିକ୍ କରନ୍ତୁ, ପଇସା ମିଳିବ। ତ ଯାହାଫଳରେ ଆପଣ ସେଇ ଜିନିଷ ଠିକ୍ କରିକି ଆଗାମୀ ଦିନରେ ସବୁ କିସ୍ତି ପାଇପାରିବେ। ଏଟା ସମସ୍ତେ କରିବେ, ଆପଣମାନେ ଯେକୌଣସି ବି କିସ୍ତି ପାଇନାହାନ୍ତି। ଠିକ୍ ଅଛି, ଏଟା ଯଦି ନ କରି, ଏଟା କରିବା ପାଇଁ ବର୍ତ୍ତମାନ ମାସେ ଭିତରେ ଚାଲିବ। ମାସେ ଭିତରେ ଆପଣମାନେ ଅଭିଯୋଗ ନିହାତି ଭାବେ କରିନିଅନ୍ତୁ। ଯଦି ନିଜେ କରିପାରୁନାହାନ୍ତି, ସାଇବର କ୍ୟାଫେ ବା ଜନସେବା କେନ୍ଦ୍ରକୁ ଯାଇ କରନ୍ତୁ। ତା ସହିତ ଆପଣମାନେ ଦେଖନ୍ତୁ, ସେକେଣ୍ଡ ଜିନିଷ ହେଉଛି ହିତାଧିକାରୀ ତାଲିକା। ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, କ୍ଲିକ୍ କରିଦେଲେ ଏଠି ଦୁଇଟା ଆସୁଛି। ଗୋଟେ ହେଉଛି ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିବେ। ତାଲିକା ଉପରେ କ୍ଲିକ୍ କରି ପ୍ରଥମେ ଚେକ୍ କରିଦେବେ ଯେ ଆପଣଙ୍କ ଲିଷ୍ଟରେ ନାମ ଅଛି କି ନାହିଁ। ଯଦି ଅଛି, ଆପଣମାନେ ଯୋଗ୍ୟ ହିତାଧିକାରୀ, ଆପଣଙ୍କୁ 100% ପଇସା ମିଳିବ। ତାପରେ ହେଉଛି ଅସ୍ଥାୟୀ ହିତାଧିକାରୀ ତାଲିକା। ଏଇ ଯେଉଁ ଅସ୍ଥାୟୀ ହିତାଧିକାରୀ ତାଲିକା ଅଛି, ମାନେ ଆପଣମାନେ ଯେଉଁମାନଙ୍କୁ ପରବର୍ତ୍ତୀ ସମୟରେ ଆଡ୍ କରାଯାଇଛି ସେମାନଙ୍କର ତାଲିକା। ସେମାନଙ୍କୁ ପଇସା ମିଳିପାରେ, ନ ମିଳିପାରେ, କିନ୍ତୁ ଆପଣମାନେ ଚେକ୍ କରିନେବେ। ଠିକ୍ ଅଛି, ତାପରେ ମୁଁ ବ୍ୟାକ୍ କରୁଛି। ବ୍ୟାକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଯେଉଁମାନଙ୍କର ଡିବିଟି ଏନାବୁଲ୍ ହେଇନାହିଁ, ବହୁତ ସାରା ମହିଳା ଯେଉଁମାନଙ୍କର ଡିବିଟି ଏନାବୁଲ୍ ହେଇନି, ଯାହାଫଳରେ ସେମାନଙ୍କୁ ପଇସାଟି ମିଳିପାରୁନି। ତ ସେମାନେ କ'ଣ କରିବେ ନା, ବ୍ୟାଙ୍କ ଆକାଉଣ୍ଟ ସଚଳ ଆପଡେଟ୍ ଆବଶ୍ୟକ ତାଲିକା, ୟା ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କରିକି ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ନୂଆ ପେଜ୍ ଆସିଯିବ। ଆପଣମାନେ ନିଜର ଜିଲ୍ଲା, ମୁଁ ସିଲେକ୍ଟ କରିଦେଉଛି ଜିଲ୍ଲା। ତ ଆପଣମାନେ ଯେକୌଣସି ସିଲେକ୍ଟ କରିଦେବେ ଆପଣଙ୍କ ହିସାବରେ। ମୁଁ ଦେଖିବା ପାଇଁ ସିଲେକ୍ଟ କରୁଛି। ସିଲେକ୍ଟ କରିକି ଏଇଠି ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ତଳେ ଗୋଟେ ତାଲିକା ଆସୁଛି। ଏଇ ତାଲିକା ଯେଉଁ PDF ଆସୁଛି, ଆପଣମାନେ ଦେଖିପାରୁଥିବେ। ଏଇ PDF ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲେ ଆପଣଙ୍କର ଗୋଟେ PDF download ହେଇଯିବ। ଦେଖନ୍ତୁ, ମୋର ଡାଉନଲୋଡ଼ ବୋଧେ ହେଇଯାଇଛି। ଦେଖନ୍ତୁ, ସରି, ଆଉ ଥରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ଡାଉନଲୋଡ଼ ଏଗେନ୍ ହେଇଗଲା। ତ ଡାଉନଲୋଡ଼ ହେଇସାରିଲା ପରେ ଦେଖନ୍ତୁ, ଏଠି ଡାଉନଲୋଡ଼ ହେଇଯାଇଛି। ଠିକ୍ ଅଛି। ତ ଡାଉନଲୋଡ଼ ବର୍ତ୍ତମାନ ଓପନ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, ଏଇଭଳି ଭାବେ ପେଜ୍ ଖୋଲିକି ଆସିଯାଉଛି। ଏଇଭଳି ବହୁତ ସାରା ଲୋକଙ୍କର ନାଁ ଅଛି। ଦେଖନ୍ତୁ, ଏଇ ଯେଉଁ ନାଁ ଅଛି, ଦେଖନ୍ତୁ, ହଁ, ଏଇ ଯେଉଁ ନାଁ ସୁଭଦ୍ରା ଯୋଜନା ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ନାଁଟା କେଉଁ ନାଁ? ଯେଉଁ ନାଁ ଯେଉଁମାନଙ୍କର ଡିବିଟି ଏନାବୁଲ୍ ହେଇନାହିଁ, ସେଇମାନଙ୍କର ଦେଖାଉଛି। ତେଣୁ ବହୁତ ସାରା ମହିଳାମାନେ ଜାଣିପାରୁନାହାନ୍ତି, ସେମାନଙ୍କର ଡିବିଟି ଏନାବୁଲ୍ ହେଇନାହିଁ, ତ ଯାହାଫଳରେ ସେମାନଙ୍କୁ ପଇସାଟି ମିଳୁନି। ତ ସେମାନେ କ'ଣ କରିବେ ନା, ସେମାନେ ଯିବେ ବ୍ୟାଙ୍କ, ଯେଉଁଠି ଆପଣଙ୍କର ବ୍ୟାଙ୍କ ଖାତା ଅଛି ଯିବେ। ବ୍ୟାଙ୍କ ଖାତା ଯାଇକି ଆପଣଙ୍କର ଆଧାର କାର୍ଡ଼ର ଜେରକ୍ସ ନେଇକି ଯିବେ। ଏଠି କହିବେ, ଆମ ଡିବିଟି ଏନାବୁଲ୍ କରିଦିଅନ୍ତୁ, ପଇସା ଆସୁନି। ତ ସେମାନେ ଡିବିଟି ଏନାବୁଲ୍ କରିଦେବେ, ଯାହାଫଳରେ ଆଗାମୀ ଦିନରେ ପଇସା ଆସିବ। ଆପଣମାନେ ମଧ୍ୟ NPCI official website ଯାଇକି ଡିବିଟି ଏନାବୁଲ୍ କରିପାରିବେ, ମାତ୍ର ବ୍ୟାଙ୍କକୁ ଯାଇ କରିଦିଅନ୍ତୁ, ବହୁତ ହି ସେଫ୍ଟି। ଠିକ୍ ଅଛି। ତା ସହିତ ଆପଣମାନେ ଏଇ ଦୁଇଟା ଜିନିଷ କରିବେ। ତାପରେ ଦେଖାଯାଉଛି, ଏଇଠି ଦେଖାଯାଉଛି, ଏଠି ବି ଲେଖାଯାଉଛି, ତାଲିକା ଯାଞ୍ଚ କରନ୍ତୁ, ଯଦି ଡିବିଟି ଏନାବୁଲ୍ ନାହିଁ, ଡିବିଟି ଏନାବୁଲ୍ କରନ୍ତୁ। ତାପରେ କଥା ରହୁଛି ଯେ ଦଶହରାରେ ପଇସା ମିଳିବ କି ନାହିଁ। ତ ଦେଖନ୍ତୁ, ଦଶହରାରେ ଯେଉଁ ପଇସା ମିଳିବ ବୋଲି ଅପଡେଟ୍ ଆସୁଛି, ୟା ଦ୍ୱାରା କିଛି 100% ସିଓର ନାହିଁ ଯେ ଆପଣଙ୍କୁ 10,000 ପଇସା ଦଶହରାରେ ପଇସା ମିଳିବ। କାରଣ ଯେଉଁମାନେ ଅଭିଯୋଗ କରୁଛନ୍ତି, ଯେଉଁ ମହିଳାମାନେ ଅଭିଯୋଗ କରୁଛନ୍ତି, ସେମାନଙ୍କୁ ପର୍ଯ୍ୟାୟକ୍ରମେ ପଇସା ଦିଆଯାଉଛି। ଏମିତି କିଛି ଡେଟ୍ ଫିକ୍ସ ହେଇନି କି ଡେଟ୍ ଘୋଷଣା ହେଉନି ଯେ ଏବେ ମିଳିବ। ହୁଏତ କିଛି ହିତାଧିକାରୀଙ୍କୁ ମିଳୁଛି, କିଛି ହିତାଧିକାରୀ ମିଳୁନି, ଏଭଳିଆ ହେଇଛି। କିନ୍ତୁ ଦଶହରାରେ ଏଥର ପଇସା ମିଳିବାର ଚାନ୍ସେସ୍ ନାହିଁ ବା ଏନେଇ କୌଣସି ମଧ୍ୟ ଅପଡେଟ୍ ଆସିନାହିଁ। ଠିକ୍ ଅଛି। ତେଣୁ ଯେଉଁମାନେ ଅଭିଯୋଗ କରିବେ, ଯେଉଁମାନେ ଧରନ୍ତୁ ବହୁତ ସାରା ହିତାଧିକାରୀ ପ୍ରଥମ କିସ୍ତି ପାଇକି ଦ୍ୱିତୀୟ ଏବଂ ତୃତୀୟ ପାଇନାହାନ୍ତି, ଠିକ୍ ଅଛି, ବା ଦ୍ୱିତୀୟ କିସ୍ତି ପାଇଛନ୍ତି, ତୃତୀୟ କିସ୍ତି ପାଇନାହାନ୍ତି, ସେମାନେ ଅଭିଯୋଗ କରିବେ। ଅଭିଯୋଗ କରିସାରିଲା ପରେ ଆଶା କରାଯାଉଛି ଦୀପାବଳି ଭିତରେ ସେମାନଙ୍କୁ ସବୁ କିସ୍ତି ଆକାଉଣ୍ଟରେ ମିଳିବ। ସବୁ କିସ୍ତି ଆକାଉଣ୍ଟରେ, ଯେଉଁମାନେ 5000 ପାଇନାହାନ୍ତି ତୃତୀୟ କିସ୍ତି, ଯଦି ଯୋଗ୍ୟ ଥିବେ କେବଳ 5000 ପାଇବେ। ଯଦି ପ୍ରଥମ କିସ୍ତି ପାଇକି ଦୁଇଟା କିସ୍ତି ପାଇନାହାନ୍ତି, ତାହେଲେ 10,000 ସେକେଣ୍ଡ ତୃତୀୟ କିସ୍ତି ସେମାନଙ୍କୁ ଦିଆଯିବ, ପର୍ଯ୍ୟାୟକ୍ରମେ ଦିଆଯିବ। ଆଉ ମାର୍ଚ୍ଚ ମାସ ଯେଉଁ ମହିଳା ଦିବସ ପଡ଼ିବ, ମହିଳା ଦିବସରେ ସୁଭଦ୍ରା ଯୋଜନାର କେଉଁ କିସ୍ତି ମିଳିବ ନା, ସୁଭଦ୍ରା ଯୋଜନାର ଯେଉଁ ଚତୁର୍ଥ ପର୍ଯ୍ୟାୟ କିସ୍ତି ମହିଳା ଦିବସରେ ଏଟା ମାର୍ଚ୍ଚ ମାସ ମିଳିବ। ତେଣୁ ତା ପୂର୍ବରୁ ଏମାନଙ୍କୁ ପଇସା ଦିଆଯିବ, ଯେଉଁମାନଙ୍କୁ ଭୁଲବଶତଃ କାଟି ଦିଆଯାଇଥିଲା ସେମାନଙ୍କର ଭେରିଫାଏ ହେଇକି। କିନ୍ତୁ ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟ କିସ୍ତି ମିଳିବାର ଚାନ୍ସେସ୍ ନାହିଁ। ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆପଣଙ୍କୁ ମାର୍ଚ୍ଚ ମାସ ମିଳିବ। କିନ୍ତୁ ବର୍ତ୍ତମାନ ଯେଉଁମାନଙ୍କୁ ପଇସା ମିଳିନି, ଭୁଲ ଭଟକାରେ ନାମ କଟିଛି, ସେମାନଙ୍କୁ ପର୍ଯ୍ୟାୟକ୍ରମେ ଦିଆଯିବ। ହୁଏତ ଦଶହରାରେ ମିଳିପାରେ, କିନ୍ତୁ ଯେହେତୁ ଦଶହରା କାଲି, ତେଣୁ ମିଳିବା ଚାନ୍ସେସ୍ ବହୁତ ରହୁଛି। କିଛି ଘୋଷଣା ହେଇନି, ତେଣୁ ଦୀପାବଳି ଭିତରେ ମିଳିବାର ଚାନ୍ସେସ୍ ରହୁଛି। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ, ନିହାତି ଭାବେ ଅଭିଯୋଗ କରିନିଅନ୍ତୁ, ଆପଣଙ୍କ ଡକୁମେଣ୍ଟ ସବୁ ଠିକ୍ କରନ୍ତୁ। ମନେ ରଖନ୍ତୁ, ଡକୁମେଣ୍ଟ କ'ଣ ଠିକ୍ କରିବେ, ସର୍ବଦା ମନେ ରଖନ୍ତୁ, ନିଜର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ବ୍ୟାଙ୍କ ଖାତାରେ ମଧ୍ୟ ସେଇ ମୋବାଇଲ ନମ୍ବର ଦେବେ, ଏପଟ ସେପଟ କରିବେନି। ଯେଉଁମାନଙ୍କର ବହୁତ ସାରା ବ୍ୟାଙ୍କ ଖାତା ଅଛି, ଦୁଇରୁ ତିନିଟି ବ୍ୟାଙ୍କ ଖାତା, ଏମିତି ହେଉଛି ସୁଭଦ୍ରା ଯୋଜନା ସେମିତି ଗ୍ୟାରେଣ୍ଟି ନାହିଁ ଯେ ଏଇ ବ୍ୟାଙ୍କ ଖାତାକୁ ପଇସା ଆସିବ। ଯେକୌଣସି ବ୍ୟାଙ୍କ ଖାତାକୁ ବି ପଇସା ଯାଇପାରେ। କାରଣ ଡିବିଟି ଏନାବୁଲ୍ ଯେତେବେଳେ ହେଇଯାଉଛି, ଆଧାର ବେସ୍ଡ ପେମେଣ୍ଟ ମେଥଡ଼ ହେଇଯାଉଛି, ମାନେ ଆପଣଙ୍କ ବ୍ୟାଙ୍କ ଖାତାରେ, ଯେଉଁ ବ୍ୟାଙ୍କ ଖାତାରେ ଆଧାର ଲିଙ୍କ ଥିବ, ସେଇ ବ୍ୟାଙ୍କ ଖାତାକୁ ପଇସା ପଳାଇବ। ଠିକ୍ ଅଛି। ତେଣୁ ସ୍ପେସିଫିକ୍ କୌଣସି ବ୍ୟାଙ୍କ ଖାତାକୁ ଆପଣଙ୍କର ପଇସା ଯାଇପାରୁନି। ତେଣୁ ଏଥିପ୍ରତି ଆପଣମାନେ ଧ୍ୟାନ ଦେବେ। ଆପଣଙ୍କ ବ୍ୟାଙ୍କ ଖାତାରେ KYC ହୋଇଥିବା ଆବଶ୍ୟକ। ବହୁତ ସାରା ମହିଳାଙ୍କ ବ୍ୟାଙ୍କ ଖାତା, କାରଣ ମହିଳାମାନେ ବେଶୀ ଟ୍ରାଞ୍ଜାକ୍ସନ୍ କରନ୍ତିନି, ଏମିତି ଖାତା ଖୋଲିକି ପକାଇ ଦିଅନ୍ତି। ତେଣୁ ସେମାନଙ୍କର KYC ହେଇପାରୁନି। KYC ଯେତେବେଳେ କରିନାହାନ୍ତି, ପଇସାଟା ଆସିପାରୁନି। ତେଣୁ ଆପଣମାନେ KYC update କରିବା ନିହାତି ଦରକାର। ବ୍ୟାଙ୍କକୁ ଯାଆନ୍ତୁ, ଯଦି ଆପଣଙ୍କ ଖାତାରେ KYC update ନାହିଁ, KYC update କରାନ୍ତୁ। ତ KYC update କଲେ ଆପଣଙ୍କ ବ୍ୟାଙ୍କ ଖାତାଟି ସଚଳ ରହିବ, ଯେକୌଣସି ସ୍କିମ୍ର ଟଙ୍କା ଆପଣମାନେ ପାଇପାରିବେ। ଆଉ ଯଦି ଆପଣଙ୍କ ମନରେ କୌଣସି ପ୍ରକାର କନଫ୍ୟୁଜନ୍ ରହିଛି, କ୍ୱେଶ୍ଚେନ୍ ଆସୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ମୁଁ ନେକ୍ସଟ ଭିଡ଼ିଓରେ ସମ୍ପୂର୍ଣ୍ଣ ପ୍ରୋସେସ୍ ଆପଣମାନଙ୍କୁ କହିବି। ଆଉ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ, କାରଣ ଏହିପରି ଭାବେ ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। Thank you, Jay Jagannath.